Welcome back ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ବହୁତ ପିଲା କ'ଣ କରୁଛନ୍ତି ନା ଭିଡ଼ିଓକୁ ସ୍କିପ୍ କରୁଛନ୍ତି, ଦେଖୁନାହାନ୍ତି। କାହିଁକି ନା ସେମାନେ ଭାବନ୍ତି କି ଏଠି ପ୍ରଶ୍ନ ନାହିଁ, ଆମେ ଆକୁ କାହିଁକି ଦେଖିବୁ। ପିଲାମାନେ, ପ୍ରଶ୍ନ 5 10ଟି ପ୍ରାକ୍ଟିସ୍ କଲେ ପରୀକ୍ଷାରେ ସବୁ ଲେଖିପାରିବ ନାହିଁ। ତୁମେ ଯେଉଁ ପ୍ରଶ୍ନଟି ଅଭ୍ୟାସ କରିଥିବ ସେଇ ପ୍ରଶ୍ନ ହିଁ ଲେଖିପାରିବ, ଅନ୍ୟ ପ୍ରଶ୍ନ ପଡ଼ିଲେ ଆଉ ଲେଖିପାରିବ ନାହିଁ। ତାହେଲେ କେତେବେଳେ ସବୁ ପ୍ରଶ୍ନ ଲେଖିପାରିବ? ଯେତେବେଳେ ପ୍ରତ୍ୟେକଟି ବିଷୟର ତୁମେ ଷ୍ଟୋରି ଜାଣିଥିବ, ତା କାହାଣୀଟା ପୁରା ଭଲସେ ଜାଣିଥିବ, ତାହେଲେ ସେ କାହାଣୀରୁ କୌଣସି ବି ପ୍ରଶ୍ନ ପଚାରୁ, ସର୍ଟ ଟାଇପ୍ ହେଉ ବା ଲଙ୍ଗ୍ ଟାଇପ୍ ହେଉ, ତୁମେ ଆରାମରେ ତାକୁ ଲେଖିପାରିବ। ତେଣୁକରି ତୁମେ ଏଇ ଭିଡ଼ିଓକୁ ସେ ପ୍ରଥମରୁ ଶେଷ ଯାଏଁ ଦେଖ। କାହିଁକି ନା ଦେଖିବା ଦ୍ୱାରା ତୁମର ଷ୍ଟୋରି ପୁରା କ୍ଲିଅର୍ ହେଇଯିବ, ଆଉ ପ୍ରଶ୍ନ ପଢ଼ୁ ତାକୁ ଲେଖିପାରିବ, କିଛି ଅସୁବିଧା ନାହିଁ। ତେଣୁକରି ପିଲାମାନେ, ଆଶା କରୁଛି ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ପ୍ରଥମରୁ ଶେଷ ଯାଏଁ ଦେଖ। ଚାଲ ଷ୍ଟୋରିଟା ଆମେ ଦେଖିନେବା, ଷ୍ଟୋରି କ'ଣ କହୁଛି। କୌଣସି ଏକ ଦେଶରେ ସିଂହ ସିଂହୀ ବାସ କରୁଥିଲେ। ଏହାପରେ ସିଂହୀ ଦୁଇଟି ପୁତ୍ର ଜନ୍ମ କଲା। ସିଂହ ମଧ୍ୟ ପ୍ରତିଦିନ ହରିଣଗୁଡ଼ିକୁ ମାରି ସିଂହୀକୁ ଦିଏ। ଅନ୍ୟ ଏକ ଦିନ ସେ କୌଣସି ଜୀବକୁ ପାଇଲା ନାହିଁ। ସେ ବଣରେ ବୁଲୁ ବୁଲୁ ସୂର୍ଯ୍ୟାସ୍ତ ହେଲା। ଏହାପରେ ସେ ନିଜ ଘରକୁ ଫେରିବା ସମୟରେ ବିଲୁଆ ଛୁଆକୁ ପାଇଲା। ସେ ବିଲୁଆ ଛୁଆକୁ ଛୁଆ ବୋଲି ଭାବି ଯତ୍ନ ସହକାରେ ଦାନ୍ତ ମଧ୍ୟରେ ରଖି ସିଂହୀକୁ ଜିଅନ୍ତା ଅର୍ପଣ କଲା। ତାପରେ ସିଂହୀ କହିଲା, ହେ ସ୍ୱାମୀ, ଆମ ପାଇଁ ତୁମେ କିଛି ଭୋଜନ ଆଣିଛ? ସିଂହ କହିଲା, ପ୍ରିୟେ, ମୁଁ ଆଜି ଏହି ଶୃଗାଳ ଛୁଆ ବ୍ୟତୀତ ଆଉ କୌଣସି ଜନ୍ତୁ ପାଇଲି ନାହିଁ ଏବଂ ତାକୁ ଛୁଆ ଭାବି ମୁଁ ତାକୁ ମାରି ନାହିଁ। ବର୍ତ୍ତମାନ ତୁମେ ଏହାକୁ ଖାଦ୍ୟ ଭାବେ ଗ୍ରହଣ କର। ସକାଳେ ଅନ୍ୟ କିଛି ତୁମ ପାଇଁ ମୁଁ ଖୋଜି ଆଣିବି। ସିଂହୀ କହିଲା, ହେ ନାଥ, ତୁମେ ଏହାକୁ ଶିଶୁ ମନେକରି ହତ୍ୟା କରିନାହଁ, ତେବେ ମୁଁ କିପରି ଏହାକୁ ନିଜ ପେଟ ପାଇଁ ବିନାଶ କରିବି? ତାପରେ କ'ଣ କହୁଛି ଦେଖ, ସନାତନ ଧର୍ମ କ'ଣ କହୁଛି? ସଙ୍କଟ ଉପୁଜିଲେ ମଧ୍ୟ ଅକାର୍ଯ୍ୟ କଦାପି କରିବା ଉଚିତ ନୁହଁ। ତୁମ ପାଖରେ ଯେତେ ବିପଦ ଆସୁ, ତୁମେ ଅକାର୍ଯ୍ୟ କେବେ କରିବ ନାହିଁ, କିନ୍ତୁ କାର୍ଯ୍ୟକୁ କେବେ ହେଲେ ପରିତ୍ୟାଗ କରିବ ନାହିଁ। ଯାହା ତୁମ କରିବା କଥା ତାକୁ ମଧ୍ୟ ଛାଡ଼ିବ ନାହିଁ। ତେଣୁ ଇଏ ମୋର ତୃତୀୟ ପୁତ୍ର ହେବ। ହେ ସ୍ୱାମୀ, ମୁଁ ଆକୁ କେମିତି ମାରିପାରିବି? ତୁମେ ଆକୁ ଶିଶୁ ମନେ କରି ମାରିପାରେ ନାହଁ, ତାହେଲେ ମୁଁ ଆକୁ ମଧ୍ୟ ମୋ ତୃତୀୟ ପୁତ୍ର ରୂପରେ ଆକୁ ମୁଁ ଗ୍ରହଣ କରୁଛି। ଏହିପରି କହି ତାକୁ ମଧ୍ୟ ନିଜ ସ୍ତନ୍ୟପାନ ଦ୍ୱାରା ଅତି ଯତ୍ନରେ ବଢ଼ାଇଲା। ଏହିପରି ଭାବେ ସେହି ତିନି ଜଣ ଶିଶୁ ପରସ୍ପର ଜାତି ବିଶେଷ ନ ଜାଣି ଏକ ପ୍ରକାର ଆଚରଣ, ଏକା ସଙ୍ଗେ ଭ୍ରମଣ କରି ବାଲ୍ୟକାଳ ନିର୍ବାହ କଲେ। ଏହାପରେ କୌଣସି ଏକ ଦିନ ସେହି ବଣରେ ବୁଲୁ ବୁଲୁ ଗୋଟିଏ ବଣୁଆ ହାତୀ ଆସିଲା। ସେ ହାତୀକୁ ଦେଖି ସିଂହ ଛୁଆଦ୍ୱୟ ଯେତେବେଳେ କୁପିତ ଦୃଷ୍ଟିରେ ତା ଆଡ଼କୁ ଅଗ୍ରସର ହେଲେ, ସେତେବେଳେ ବିଲୁଆ ଛୁଆଟି ଦେଖି କହିଲା, ହାତୀ ଆମର କୁଳଶତ୍ରୁ, ତେଣୁ ଏହାର ସମ୍ମୁଖକୁ ଯିବା ଅନୁଚିତ। ସେ ଦୁହେଁ ମଧ୍ୟ, ତାମାନେ ସିଂହ ଛୁଆ ଦୁହେଁ ମଧ୍ୟ ବଡ଼ ଭାଇର ପଳାୟନ ହେତୁ ନିରୁତ୍ସାହିତ ହେଲେ। ତାପରେ କ'ଣ ହେଇଛି ନା, ଏହାପରେ ସେ ସିଂହ ଛୁଆ ଦୁଇଟି ଘରେ ପହଞ୍ଚି ପିତାମାତାଙ୍କ ଆଗରେ ହସି ହସି ବଡ଼ ଭାଇର ଚେଷ୍ଟା ବିଷୟରେ ବର୍ଣ୍ଣନା କଲେ। ଯେପରି ସେ ହାତୀକୁ ଦେଖି ଦୂରରୁ ପଳାୟନ କରିଥିଲା, ସେ ମଧ୍ୟ ତାହା ଶୁଣି ରାଗ ଜର୍ଜରିତ ହୋଇ ଅଧର କମ୍ପିତ କରି ଆଖି ଲାଲ ଲାଲ କରି ସେ ଦୁହିଁଙ୍କୁ ଭର୍ତ୍ସନା କରି ଅସଭ୍ୟ ଭାଷା ଗୁଡ଼ାଏ କହିଲା। କିଏ କହିଲା ନା ସେ ଶୃଗାଳ ଛୁଆଟି। ତାପରେ ସିଂହୀ ଏକାନ୍ତ ସ୍ଥାନକୁ ନେଇ ତାକୁ ପ୍ରବୋଧନା ଦେଲା। ସେ ଶୃଗାଳ ଛୁଆକୁ ସିଂହୀ ଏକାନ୍ତ ସ୍ଥାନକୁ ନେଲା, କହିଲା, ପୁତ୍ର, ଏପରି କେବେ ହେଲେ କହ ନାହିଁ। ଏ ଦୁହେଁ ତୋହର ସାନ ଭାଇ ଅଟନ୍ତି। ଏହାପରେ ସେ ଅଧିକ ରାଗିଯାଇ ତାକୁ କହିଲା, ମୁଁ କ'ଣ ଏ ଦୁହିଁଙ୍କ ଠାରୁ ରୂପରେ, ବୀରତ୍ୱରେ, ବିଦ୍ୟାଭ୍ୟାସରେ, କୌଶଳରେ ହୀନ, ଯାହାଦ୍ୱାରା ମୋତେ ଥଟ୍ଟା କରୁଛନ୍ତି? ତେଣୁ ମୁଁ ଏହି ଦୁଇ ଜଣଙ୍କୁ ନିଶ୍ଚୟ ହତ୍ୟା କରିବି। ତାହା ଶୁଣି ସିଂହୀ ତାର ଜୀବନ ଇଚ୍ଛା କରି ମନେ ମନେ ହସି କହିଲା, ହେ ପୁତ୍ର, ତୁମେ ବୀର, ତୁମେ ବିଦ୍ୱାନ, ତୁମେ ଦେଖିବାକୁ ସୁନ୍ଦର ଅଟ, କିନ୍ତୁ ଯେଉଁ ବଂଶରେ ତୁମେ ଜନ୍ମ ନେଇଛ ସେଠାରେ କେହି ହାତୀକୁ ହତ୍ୟା କରେ ନାହିଁ। ତେଣୁ ଭଲ ଭାବେ ଶୁଣ ପୁଅ, ତୁ ଶୃଗାଳର ଛୁଆ। ତୋ ଉପରେ ଦୟାକରି ମୁଁ ମୋ ସ୍ତନରୁ ଦୁଗ୍ଧ ପ୍ରଦାନ କରି ତୋତେ ବଞ୍ଚାଇଥିଲି। ତେଣୁ ଯେ ପର୍ଯ୍ୟନ୍ତ ଏହି ମୋର ପୁତ୍ରଦ୍ୱୟ ଶିଶୁ ତୋତେ ଶୃଗାଳ ବୋଲି ନ ଜାଣନ୍ତି, ଯାଅ, ନିଜ ଜାତିରେ ମିଶିଯାଅ। ନହେଲେ କ'ଣ ହେବ? ନଚେତ୍ ଏହି ମୋର ସିଂହ ଛୁଆ ଦୁଇ ଜଣ, ମୋର ସନ୍ତାନ ଦୁଇ ଜଣ ତୋତେ ହତ୍ୟା କରିଦେବେ। ସେହି କଥା ଶୁଣି ଭୟ ବ୍ୟାକୁଳ ମନରେ ଧୀରେ ଧୀରେ ଅପସରି ଯାଇ ସେଠାରୁ ଖସି ନିଜ ଜାତି ସହ ଶୃଗାଳ ଛୁଆଟି ମିଶିଗଲା।
ତ ଆଶା କରୁଛି ଏହି ବିଷୟରୁ ଯାହା ବି ପ୍ରଶ୍ନ ପଡ଼ୁ, ତୁମେ ତାକୁ ସଠିକ୍ ଭାବରେ ସବୁକିଛି କରିବ। ସମସ୍ତଙ୍କୁ ଶୁଭକାମନା, ଧନ୍ୟବାଦ।